ହ୍ୟାଲୋ ଫ୍ରେଣ୍ଡସ୍, ତ ପ୍ରଥମରୁ କହି ରଖୁଛି, ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗୋଟେ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ମାନେ କ'ଣ ଗୋଟେ, ମାନେ ମୁଁ ଭାବି ବି ନଥିଲି ହଠାତ୍ ମାନେ ଜଣକୁ ଦେଖା ହେଇଯିବ। ଦେଖା ମାନେ ଫେସ୍ ଟୁ ଫେସ୍ ତ ନୁହଁ, କିନ୍ତୁ ଭିଡ଼ିଓ କଲ୍ ସେ ବି ହଉ, କିଛି କଥା ନାହିଁ, କିନ୍ତୁ ଦେଖିଲି, ଡାଇରେକ୍ଟ ଦେଖିଲା ଭଳିଆ ଲାଗିଲା, ତ ବହୁତ ଖୁସି। ତ କିଏ ଦେଖା, ମାନେ କାହା ସହିତ ମୁଁ ଦେଖା ହେଲି ଭିଡ଼ିଓ କଲ୍ରେ, ତ ସେଇଟା ମାନେ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବହୁତ ମାନେ ବହୁତ ବଡ଼ ଜଣେ ସରପ୍ରାଇଜ୍ ତ ନୁହଁ, ହଁ, ସରପ୍ରାଇଜ୍ ଭାବିପାରନ୍ତି କି ଯାହା ବି, ମୋ ପାଇଁ ତ ବହୁତ ବଡ଼ ସରପ୍ରାଇଜ୍ ଥିଲା ଇଏ। ମାନେ ମୁଁ ଭାବି ବି ନଥିଲି ହଠାତ୍। ଭାଗ୍ୟ ଭଲ ମୋ ଦିଦି ମୋତେ କଲ୍ କଲା, ନହେଲେ ତ ମୁଁ ଜାଣି ବି ନଥାନ୍ତି। ତ ସେ ବାଲିଗୁଡ଼ା ରହୁଛି ବୋଲି ମୋତେ କଲ୍ କଲା, ତ କଲ୍ କଲି। ଆଉ ବଡ଼ ୟୁଟ୍ୟୁବର୍ କି ଯାହା ବି ଆପଣମାନେ ଭାବିପାରନ୍ତି, ମୁଁ ତ ସବୁବେଳେ ଭିଡ଼ିଓ ଦେଖେ ତାଙ୍କର ଦେଖେ, ତ ବହୁତ ଖୁସି ଲାଗିଲା ତାଙ୍କ ସହିତ ଭିଡ଼ିଓ କଲ୍ ସେ ଦେଖା ହେଇକି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ କିଏ ବୋଲି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ଗଲେ ସଣ୍ଡେ, ତ ଆଜି ମୁଁ ଗାଁକୁ ଯାଉଛି, ମାନେ ଆମ ଗାଁକୁ। ତ ଆମ ଗାଁକୁ ଯାଉଛି ଆଜି, ଆଉ ଏବେ ନୁହଁ, ଏବେ ତ ଟାଇମ୍ ଆସିକି ହେଲାଣି 10ଟା ହେବ, ଆଉ 5, 6, 7 ମିନିଟ୍ ଅଛି। ଆଉ ତ ଯିବାର ଅଛି ଗାଁକୁ। ତ ମିଠା ଖାଇବେ? ତ ହଁ, ତ ଏବେ ରୋଷେଇବାସ କରିକି ଖାଇବୁ, ତାପରେ ସେ ବି ଟିକେ ଗାଁକୁ ଯାଇକି ଆସିବେ ସିଆଡ଼ୁ, ମାନେ ସେପଟେ ଆସିଲା ପରେ ଆମେ ଯିବୁ। ତ 2ଟା ପରେ ହିଁ ଯିବୁ, 3ଟା 4ଟା ଭିତରେ ଯିବୁ। ତ ମୋତେ ଛାଡ଼ିକି ସେ ପଳେଇ ଆସିବେ, ମୁଁ ତ ରହିବି ଯାଇକି ସୋମବାର, ସୋମବାର ରହିବି, ଆଉ ମଙ୍ଗଳବାର ଦେଖିବା ରହୁଛି ନା। ତ ଆଜି ତ କାଲି ତ ଆଜି କାଲି ତ ନିହାତି ରହିବି, ତାପର କଥା ମୁଁ ଜାଣିନି, ତ ଦେଖିବା। ତ ଭିଡ଼ିଓରେ ବନି ରୁହନ୍ତୁ, ତ ଗାଁର ଭ୍ଲଗ୍ ବି କିଛି ଦେଖିବା ତ ଗାଁକୁ ଗଲେ। ତ ଭିଡ଼ିଓରେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଟିକେ ଯଦି ଏତିକି ଟିକେ ବି ଭଲ ଲାଗୁଛି, ଏତିକି କାହିଁ କେତେ, ହଁ, ଏତିକି ଟିକେ ବି ଭଲ ଲାଗୁଛି ତ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିପାରିବେ ଭିଡ଼ିଓ ଗୁଡ଼ାକ। ତ ଅଲରେଡ଼ି ଭାତ ଚାଉଳ ପକାଇ ସାରିଲିଣି, ଆଉ ସେ ତାଙ୍କର ଫ୍ରୁଟ୍ ସାଲାଡ଼ କରିଥିଲେ, କ'ଣ କଦଳୀ, ସପୁରୀ, ସେ କ'ଣ କ'ଣ ଫଳମୂଳ କରିକି କାଟିକି ଖାଇସାରିଲେଣି। ତ ମୁଁ ମୋର ମ୍ୟାଗି କରିଥିଲି, ତ ମ୍ୟାଗି ଖାଇବି ମୁଁ ମୋର। ତ ଚାଲନ୍ତୁ ଟିକେ ରୋଷେଇ ଘରକୁ ଏଣ୍ଟ୍ରି କରିବା, ସକାଳୁ ସକାଳୁ ଦେଖିବା କ'ଣ କ'ଣ ହେଇଛି। ମ୍ୟାଗି ଆଉ ମୁଁ ଭାତ ଟିକେ ଅଳ୍ପ ଆଜି ପୁରା ଅଳ୍ପ ବସେଇଛି, ମାନେ ଥରେ ଖାଇଲା ଭଳିଆ ହେବ ଯେମିତି, ମାନେ ପୁରା ଗୋଟେ ଆମର ଡବାରେ ଗୋଟେ ଡବା ହିଁ, ଆଉ ଟିକେ ଜଷ୍ଟ ଅଳ୍ପ, ତ ଯେମିତି ଥରେ ଖାଇ ହେବ, ଆଉ ମାନେ ଫିଙ୍ଗା ଫିଙ୍ଗି ବି ହେବନି କି ନଷ୍ଟ ବି ହେବନି, ତ ସେମିତି କଥା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି। ଆଉ ଏବେ ତ ମୁଁ ଗାଁକୁ ଯିବି ବୋଲି ଭାବୁଛି। ତ ଗାଁକୁ ଗଲେ ମୋର ପନିପରିବା ସବୁ ରହିଯିବ, ମାନେ ପନିପରିବା ମାନେ କ'ଣ ବାଇଗଣ ଅଛି, ଜହ୍ନି ଅଛି, ବାଇଗଣ, ଜହ୍ନି, ଭଣ୍ଡା ସବୁ ଅଛି। ଭାବୁଛି ମୁଁ ଡାଲି ରାନ୍ଧିବିନି ବୋଲି ଭାବୁଥିଲି, ଦେଖିବା ଡାଲି ରାନ୍ଧିବି ନା ନାହିଁ। ଭାବୁଥିଲି ଡାଲି ନ ରାନ୍ଧିକି ଆଜି କଟିକି ପୋଟଳ ଦୁଇ ଚାରିଟା ଖଣ୍ଡେ ଅଛି, ତ ସେଇଟାକୁ ମୁଁ ପୋଟଳ ଆଳୁ ପୋଟଳ କଷା କରିଦେବି ବୋଲି ଭାବୁଛି। ଭାବୁଛି ନୁହଁ, କରିବି, ନିହାତି ଏବେ କରିବି। ତ ପୋଟଳ ଆଉ ଆଳୁ କଷା କରିବି। ଦେଖିବା, ସେ ତ ଯାଇକି ସଜନା ଶାଗ ତୋଳିବା ପାଇଁ ବି ଯାଇଛନ୍ତି ଛାତ ଉପରକୁ, ତ ବୋଧେ ସେ ଡାଲି କରିକି ସେଇଠି ପକାଇବା ପାଇଁ କହିବେ ନିହାତି। ତ ତାଙ୍କ ପାଇଁ ଟିକେ ନହେଲେ କରିଦେବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। କୁଆଡ଼େ ଗଲ? ଦିଅ ପତ୍ର, ଦିଅ ଦିଅ। ହଁ ହଁ, ଦିଅ। କୁଆଡ଼କୁ? ଗାଁକୁ? ଦେଖିବା କେତେ ସୁନ୍ଦର ଫୁଲ ହେଇଛି। ତ ମୋତେ କିନ୍ତୁ କାଲି ମୋର ଟୁଙ୍ଗୁରୁ ଫୁଲ ଦେଇଥିଲେ ଫୁଲ, ଆଜି ଦେଇନାହାନ୍ତି। ଦେଖିବା କେତେ ସୁନ୍ଦର ଫୁଲ ଫୁଟିଛି। ମ୍ୟାଡ଼ାମଙ୍କ କେତେ ଭାଗ୍ୟ ଭଲ, ତାକୁ ସବୁଦିନ ଟୁଙ୍ଗୁରୁ ବଡ଼ ଫୁଲ ଦେଉଥିଲା, I love you କହୁଥିଲା। ଆମକୁ ଆମ ଟୁଙ୍ଗୁରୁ ବଡ଼ ସେମିତି କହୁନାହାନ୍ତି କେବେ ବି I love you, ଫୁଲ, ଗୋଲାପ ଫୁଲ ଦେଉନାହାନ୍ତି ବି। ତ ଚାଲନ୍ତୁ ଫଟାଫଟ କାମ ସାରେ, ଆଉ ପୂଜା ବି ସରିଯାଇଛି ସକାଳୁ।
ବି ସରିଯାଇଛି ସକାଳୁ ସକାଳୁ। ଗରମା ଗରମ। ତୁମର କଣ୍ଟା ଚାମଚ ଅଛି, କିନ୍ତୁ ଧରି ପଳାଇଛି ଏଇଟା। ଖାଇବ?
ଇପିଟା ଯେ ଭଲ ହଉଛି।
ଖାଇବ? ଶାଗ ସେ ଟିକେ ଅଳ୍ପ କିଛି ରଖିଛନ୍ତି, ମାନେ ଭାବୁଛି କେବଳ ତାଙ୍କ ପାଇଁ ହିଁ କରିଦେବି ବୋଲି ଭାବୁଛି। ଆଉ କଟିକି ପୋଟଳ ଟିକେ ଅଛି, ତ ଦୁଇ ଜଣଙ୍କ ପାଇଁ ତ ହେଇଯିବ। କଟିକି ପୋଟଳ ଟିକେ ଆଳୁ ମିଶାଇ ଦେଲେ। ତ ଏଇଟା ଦେଖିବେ ତ ସପୁରୀ ଏତେ ମାନେ ଖଟା ଟିକେ ହେଉଥିଲା, ତ ସେଥିପାଇଁ ମୁଁ ଖାଇଲିନି। ଆଉ ଏପଟେ ତ ଆମର ବସିଛି ଭାତ, ଫୁଟିଗଲାଣି। ତ ଆଉ କ'ଣ କ'ଣ ଗୋଟେ ଭାବୁଥିଲି। ଆଉ କ୍ଷୀର ତ ଗରମ କରିଛି, କିନ୍ତୁ ପିଇନି। ଆଉ ବାସ୍ ମା ତ ସେ ଗାଁକୁ ଗଲେ ଏବେ, ଆଉ ତାଙ୍କର କ'ଣ କାମ ଅଛି, ଗାଁକୁ ପଳେଇଲେ। ତ ଶାଗ ଟିକେ ଧରିକି ଗଲେ। ଆଉ ମାନେ ଏବେ ମୁଁ ଆଜି ରହିବିନି, କାଲି ରହିବିନି। ତ ଆଉ ସେ ରୋଷେଇ ବାଇଗଣ ଭଣ୍ଡା ସବୁ ସେଥିପାଇଁ ଅଛି। ସେ ଖାଲି ଘରକୁ ଟିକେ ମାନେ ଭଣ୍ଡା ଗୋଟେ ଦୁଇଟା ନେଇଥିଲେ, ଆଉ ଶାଗ ଟିକେ ଧରିକି ଗଲେ। ଆଉ ଯାଇଛନ୍ତି, ସେ ଆସିଲା ପରେ। ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ ଜଷ୍ଟ ହେଲା 12ଟା, ତ 12ଟା 14 ହେଲା। ତ ମୁଁ ଖାଇବା ପାଇଁ ଦେଖିପାରୁଥିବେ, ଏଠି ବାଢ଼ିକି ରଖିଦେଇଛି ଖାଇବି ବୋଲି। ତ ଭାବିଲି ଟିକେ ଦେଖେଇଦିଏ ଆପଣମାନଙ୍କୁ ବି କ'ଣ କରିଛି। ମୁଁ କହିଥିଲି ଆପଣଙ୍କୁ ପୋଟଳ କଷା କରିବି ବୋଲି, ତ ଆକ୍ଚୁଆଲି କଷା ହିଁ ହେଇଯାଇଛି, ମାନେ ଟୋଟାଲ୍ ଶୁଖିଗଲା। ଆଉ ତ ସରି, ବେକ୍ ନେବ କରି ଦେଖାଉଛି। ମୋ ପାଇଁ ଟିକେ ଭାଜି, ଟିକେ ଡାଲି କରିକି ପକାଇ ଦେଇଛି। ତ ଆଉ ମୁଁ କେବଳ ପୋଟଳ କଷା ହିଁ ଧରିକି ଆସିଛି। ଆକ୍ଚୁଆଲି ୟାର ଝୋଳ ନା ସବୁ ଶୁଖିଗଲା। ମୁଁ ପାଣି ରଖିଥିଲି, କିନ୍ତୁ ଯଦି ଆଳୁ ପଡ଼ିଛି ତାହେଲେ ଅଧିକ ପାଣି ରହିଲେ ହିଁ ମାନେ ରହିବ, ନହେଲେ ତ ଶୁଖିଯିବ। ତ ମୁଁ କମ୍ ପାଣି ଦେଇଥିଲି, ତ ପୁରା ଶୁଖିଯାଇଛି। ଚଳିବ, କିଛି କଥା ନାହିଁ। କାହିଁକିନା ମୋ ପାଟିରୁ ଲାଳ ବହିଲାଣି। ତ ଯାଉଛି ମୁଁ ଫଟାଫଟ ଖାଇଦେବି। ଆଉ ଇଏ ତ ଗାଁକୁ ଯାଇଛନ୍ତି, କେତେବେଳେ ଆସିବେ ଜଣା ନାହିଁ। ତ ଗାଁକୁ ତ ଆମେ ଗଲାବେଳେ 2ଟା ପରେ ହିଁ ଯିବୁ, ମାନେ 4ଟା, 3ଟା 4ଟା ଭିତରେ ହିଁ ଯିବୁ। ତ ସେ ତାଙ୍କ କାମ ସାରିକି ଆସିବେ ଗାଁରୁ, ତାପରେ ଯିବୁ। ତ ଚାଲୁ, ଖାଇସାରିଲା ପରେ ପରେ ହିଁ ଗଲାବେଳେ ଗାଁକୁ ବାହାରିଲା ବେଳେ ହିଁ କଥା ହେବି ଆପଣଙ୍କ ସହିତ। ବାଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 6ଟା ବାଜିଗଲାଣି। ଆଉ ମାନେ ଭିଡ଼ିଓ ଭାବୁଥିଲି ମୁଁ ଭିଡ଼ିଓ କିଛି ବନେଇବିନି ଏବେ, କିନ୍ତୁ ଏବେ ହଠାତ୍ ଗୋଟେ କଲ୍ ଆସିଲା, ମାନେ ମୋ ଦିଦିର। ତ ସବୁବେଳେ ତ ସେ ମାନେ ବାଲିଗୁଡ଼ା ଯେଉଁ ରହେ ମାମୁଁଙ୍କ ଝିଅ, ତ ଏବେ ଜଷ୍ଟ ମୋତେ କଲ୍ କରିଥିଲା। ତ ମୋତେ କହିଲା ଯେଉଁ ଆମେରିକା ରହନ୍ତି ସେ ଦିଦିମାନେ ଏପଟେ ଆସିଛନ୍ତି ବୁଲି, ମାନେ ଆମେରିକା ରହନ୍ତି, ମାନେ ଓଡ଼ିଆ ଝିଅ ସପନା। ତ ଆପଣମାନେ ଦେଖିଥିବେ ଭିଡ଼ିଓ ତାଙ୍କର, ଓଡ଼ିଆ ଝିଅ ସପନା। ତ ତାଙ୍କେ ଆକ୍ଚୁଆଲି ଆମର ବାଲିଗୁଡ଼ାର, ବାଲିଗୁଡ଼ା ପାଖରେ ଗୋଟେ ଗାଁ ଅଛି। ତ ବାଲିଗୁଡ଼ା ଆକ୍ଚୁଆଲି ତାଙ୍କେ ବାଲିଗୁଡ଼ା ନା। ତାପରେ ତାଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ, କିନ୍ତୁ ଆଜି ମାନେ ତାଙ୍କ ରିଏଲ୍ ମାନେ ଦିଦି ମୋତେ ସାଙ୍ଗେ ସାଙ୍ଗେ କଲ୍ କଲା ଆଉ କହିଲା, ତ ମୁଁ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ିଓ କଲ୍ କଲି। ଆଉ ତାଙ୍କ ଦିଦିକୁ ଦେଖି ମାନେ ଏତେ ମୋତେ ମାନେ ଏତେ ଖୁସି ଲାଗିଲା, ମୁଁ ଖୁସିରେ ପୁରା ମୋ ଆଖିରୁ ପାଣି ସବୁ ବାହାରି ପଡ଼ୁଛି। ମାନେ ଏତେ ଖୁସି, ମାନେ ଫାର୍ଷ୍ଟ ଟାଇମ୍ ଜଣେ ଦେଖା ହେଲେ ଭିଡ଼ିଓ କଲ୍ ସେ ହଉ, ଭିଡ଼ିଓ କଲ୍ରେ ବି ହଉ, କିନ୍ତୁ ସତରେ ଦେଖିଲା ଭଳି ଲାଗିଲା। ଏତେ ଖୁସି, ମୋ ଆଖିରୁ ଖାଲି ପାଣି ବାହାରି ପଡ଼ୁଛି। ମାନେ ତାଙ୍କେ ସେପଟେ ଟିକେ ବାଲିଗୁଡ଼ା ପଟେ ବର୍ଷା ହେଉଛି ଏବେ, ତ ସେଥିପାଇଁ ଦିଦିମାନେ ବ୍ୟସ୍ତ ହେଉଥିଲେ। କିନ୍ତୁ ମୁଁ ମୋ ମାନେ ଭିଡ଼ିଓ କଲ୍ରେ ଥିଲାବେଳେ ସ୍କ୍ରିନସଟ୍ ଗୋଟେ ନେଇଯାଇଛି ଫଟୋଟେ, ତ ସେଇଟା ବି ଆପଣମାନଙ୍କୁ ଦେବି। ମାନେ ବହୁତ ଖୁସି, ଭଲସେ ବି ଫଟୋ ଉଠିନା ତ ଚଳିବ, କିନ୍ତୁ ଯାହା ବି ହଉ, ମାନେ କ'ଣ କହିବି, ମାନେ ଫାର୍ଷ୍ଟ ଟାଇମ୍ ଜଣେ ମୁଁ କାହାକୁ ମାନେ ମୁଁ ଯାହାର ଭିଡ଼ିଓ ଦେଖେ, ମୁଁ ତାଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା, ବହୁତ ଖୁସି, ମାନେ ଏତେ ଖୁସି ଯେ ମୋ ଆଖିରୁ ପାଣି ସବୁ ମାନେ ଅଟକିଲାନି, ଜମାରୁ ବାହାରି ଆସିଲା। ତାପରେ ମୁଁ ଭାବୁଥିଲି ଏବେ ଭିଡ଼ିଓ ଜମାରୁ କରିବାକୁ ଇଚ୍ଛା ବି ନଥିଲା ମୋର, କିନ୍ତୁ ତାଙ୍କୁ ଦେଖିକି ଏତେ ଖୁସି ଲାଗିଲା, ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କ'ଣ କହିବି, ତ ବହୁତ ଖୁସି ମୁଁ। ଦିଦି ଆପଣଙ୍କ ସହିତ ଦେଖା ହେଲା। ତ ଯଦି ବି ଆପଣମାନେ ମାନେ ଯଦି ବି ଆପଣଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚିବ, ତାହେଲେ ଆପଣ ଦେଖିବେ। ବହୁତ ଖୁସି ମୁଁ, ବହୁତ ଖୁସି। ତ ଆକ୍ଚୁଆଲି ସେଇଠି ମୋ ଦେଖା ହେଲେ ଦିଦି ବୋଲି ମୋତେ କଲ୍ କଲେ, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କଲି, ଦେଖା ହେଲି, ନହେଲେ ବି ଦେଖା ହେଇନଥାନ୍ତା। ବହୁତ ଖୁସି। ଦିଦି ଆଙ୍କେ ତ 2 ମାସ ହେଲାଣି ଆସିଥିଲେ, ମୁଁ ଦେଖିଥିଲି। ଆଉ ମାନେ ଫୁଲବାଣୀ ତାଙ୍କର ବାଲିଗୁଡ଼ା ଆସିଥିଲେ ନା, ତାଙ୍କ ମାନେ ତାଙ୍କ ସେଇଟା ବାପା ଘର, ସେଇଠି ଘର କରିକି ଅଛନ୍ତି। ତ ମୁଁ ଭାବୁଥିଲି ମା, ତାପରେ ସେତେବେଳେ ଆମର ଏଠି ଫୁଲବାଣୀ ଠାକୁରାଣୀ ଯାତ୍ରା ଚାଲିଥିଲା। ତ ମୁଁ ଭାବୁଥିଲି ଦିଦି ଆପଣ ମାନେ ମେସେଜ୍ ବି କରିଥିଲି ଗୋଟେ ଫୁଲବାଣୀ ଅଛନ୍ତି କି ବୋଲି। ତାପରେ ନାଇଁ ଜାଣିଲି ବାଲିଗୁଡ଼ା ଅଛନ୍ତି ବୋଲି। ତ ମୁଁ ଥାଉ, ତାପରେ ମେସେଜଟା ପୁଣି ଡିଲିଟ୍ କରିଦେଲି। ଆଉ ବାଲିଗୁଡ଼ା ଅଛନ୍ତି ବୋଲି ଡିଲିଟ୍ କରିଦେଲି। ମୁଁ ଭାବିଲି ଫୁଲବାଣୀ ଆସିଛନ୍ତି ନା କ'ଣ ଭାବୁଥିଲି।
ତ ଆସିଥିଲେ କିନ୍ତୁ ବାଲିଗୁଡ଼ା। ଆଉ ମୁଁ ଭାବିଥିଲି ଠାକୁର ଦିଦି ଆସନ୍ତୁ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ବୋଲି ମେସେଜ୍ ବି କରିଥିଲି ତାଙ୍କର ଗୋଟେ ଭିଡ଼ିଓରେ, କିନ୍ତୁ ତାଙ୍କେ ଦେଖିନଥିବେ। ଆଉ ତାପରେ ତାଙ୍କର ପୁରା ତ ଆସିଲା ଠାରୁ ତ ପୁରା ବ୍ୟସ୍ତ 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 ଅଛନ୍ତି। ଆଉ ତାଙ୍କ ଆଜ୍ଞା ତ ସାର୍ ବି ତ ପଳେଇଲେଣି ପୁଣି ଆମେରିକା। ଆଉ ଦିଦିଙ୍କର ଦିଦି ଅଛନ୍ତି, ଦିଦି ଗୁଡୁ ଅଛନ୍ତି। ଆଉ ତାଙ୍କର ସେ ଭଉଣୀଙ୍କର କ'ଣ ମ୍ୟାରେଜ୍ ଥିଲା ଏବେ, ମାନେ ଭଉଣୀ ନୁହଁ, ତାଙ୍କ ନଣନ୍ଦ ନା କ'ଣ ହେଇଥିବ, ନଣନ୍ଦ ବୋଧେ, ହଁ। ତ ଏମିତି କଥା। ତାଙ୍କ ଭିଡ଼ିଓ ତାଙ୍କେ ଆମର କନ୍ଧମାଳ ଫୁଲବାଣୀରେ ବୋଲି ମୁଁ ଫାଷ୍ଟ ଜାଣିନଥିଲି। ତାଙ୍କର ଗୋଟେ ଜୁଏଲାରୀ କଲେକ୍ସନ୍ ନା କେଉଁ ଗୋଟେ ଭିଡ଼ିଓରୁ ମୁଁ ଦେଖିଲି, ସେ ମାନେ କହୁଥିଲେ ଏଇ ଗୋଲ୍ଡଟା ମୁଁ ମାନେ ଗୋଟେ ଗୋଲ୍ଡଟା ଫୁଲବାଣୀରୁ କିଣିଛି, ବାଲିଗୁଡ଼ାରୁ କିଣିଛି, ଏମିତି ସବୁ କହୁଥିଲେ। ତ ମୁଁ ଭାବିଲି ଫୁଲବାଣୀ, ତାପରେ ପୁରା ତଳକୁ ଯାଇକି ତାଙ୍କର ସବୁ ଦେଖିଲି ପୁରା ଭିଡ଼ିଓ ଭଲସେ। ତ ତାପରେ ମୁଁ ଜାଣିପାରିଲି ସେ ଆମର ମାନେ ଫୁଲବାଣୀ ଆମ କନ୍ଧମାଳର, ବାଲିଗୁଡ଼ା ତାଙ୍କ ଘର। ତ ଜାଣିକି ଟିକେ ବହୁତ ଖୁସି ଲାଗିଲା, ଯାହା ହଉ ଆମର ଏପଟ ଆମର କନ୍ଧମାଳର ଝିଅ ଜଣେ ଯାଇକି ଆମେରିକାରେ, ଅବଶ୍ୟ ତାଙ୍କ ସ୍ୱାମୀ ଜବ୍ କରୁଛନ୍ତି, ତାଙ୍କେ ସବୁ ଯାଇକି ସେଠି ସେଟେଲ୍ ମାନେ ଯାହା ବି ତ ଏତେ ବର୍ଷ ହେଲାଣି ସେଠି ରହିଲେଣି। ତ ଜାଣିକି ଟିକେ ଆମ କନ୍ଧମାଳର ଝିଅ ବୋଲି ଭାବିକି ଖୁସି ଲାଗିଲା।